କେବେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି? ଅନେକ ଆଶାୟୀ ସଦସ୍ୟ ଥିବାରୁ ଛିଣ୍ଡୁନି ଅଙ୍କ। ଅଟକି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଡ଼ି ରହିଛି ଜମିଜମା ସଂକ୍ରାନ୍ତ ମାମଲା। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ବି ହେଉଛି ବିଳମ୍ବ। ଗତବର୍ଷ ରଥଯାତ୍ରା ପରେ ଅଗଷ୍ଟ ମାସରେ ଶେଷ ଥର ପାଇଁ ବସିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହାପରେ ନୂତନ ପରିଚାଳନା କମିଟି ବୈଠକ ଗଠନ ହେବା କଥା। ମାତ୍ର ମାସ ମାସ ବିତି ଯାଇଥିଲେ ବି ବାହାରୁନି ନିଷ୍କର୍ଷ। ନୂଆ ସରକାର ଆସିବା ପରେ କମିଟିରେ ସଦସ୍ୟ ପଦବୀକୁ ନେଇ ବହୁ ଆଶାୟୀ ଥିବାରୁ ଅଙ୍କ ଛିଡୁନଥିବା ବୁଦ୍ଧିଜୀବୀ ମତ ଦେଇଛନ୍ତି। ଫଳରେ ଶ୍ରୀମନ୍ଦିରର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଟକି ରହିଥିବା ବେଳେ ବହୁ ଲୋକଙ୍କ ଜମିଜମା ସଂକ୍ରାନ୍ତୀୟ ସମସ୍ୟା ମଧ୍ୟ ସମାଧାନ ହୋଇପାରୁନାହିଁ।
ପରିଚାଳନା କମିଟି ଥିଲା, କିନ୍ତୁ ୟା ଭିତରେ ପରିଚାଳନା କମିଟିର କାର୍ଯ୍ୟ କାଳ ପୂର୍ଣ୍ଣ ହୋଇଯିବାରୁ ବର୍ତ୍ତମାନ ସେ ପରିଚାଳନା କମିଟି ଏପର୍ଯ୍ୟନ୍ତ ଗଠିତ ହୋଇପାରି ନାହିଁ। ଯାହାଫଳରେ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନାରେ ନିଶ୍ଚିତ ଭାବରେ ଟିକେ ଶିଥିଳତା ଦେଖାଯାଇଛି।
ପ୍ରତ୍ୟେକ କ୍ଷେତ୍ରରେ ଯେ ଏ 5 ଜଣ କମିଟି ମେମ୍ବରମାନଙ୍କୁ ନେଇ ଗୋଟେ ପ୍ରପରଲି ନେଇ ପ୍ରତ୍ୟେକ ନିଜକୁ ନେଇକରି ଯେ କାର୍ଯ୍ୟକାରୀ କରିପାରିବ, ସେଇ ଟାଇପ୍ର ଲୋକ ମ୍ୟାନେଜିଂ କମିଟିକି ଯିବା ଦରକାର। ଯେମିତି ବିଗତ ସରକାରରେ କୌଣସି ରାଜନୈତିକକରଣ କରାନଯାଇଥିଲା, ସେମିତି ଯେଉଁମାନେ ବିଜ୍ଞ, ଯେଉଁମାନେ କାମ କରିପାରିବେ, ଯେ ପ୍ରକାର ଲୋକ ଏଇ କମିଟିରେ ଯିବା ଉଚିତ।
ଜଗନ୍ନାଥଙ୍କ ଜମିକୁ ନେଇକି ଯେଉଁ ପ୍ରକାର ବର୍ତ୍ତମାନ ବିବାଦ ରହିଛି, ତାର ଗୋଟେ ଆଶୁ ସମାଧାନ ଏ ସରକାର କରିବେ ବୋଲି ସମସ୍ତେ ଆଶା ବାନ୍ଧିଥିଲେ, କିନ୍ତୁ ଅଦ୍ୟାବଧି ତାର କୌଣସି ପ୍ରାଥମିକ ପଦକ୍ଷେପ ହୋଇପାରିଲାନି, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହୋଇପାରୁନାହିଁ।
ଶ୍ରୀମନ୍ଦିର ନୀତିକାନ୍ତି ନେଇ ଯଦିଓ ଛତିଶା ନିଯୋଗ ବୈଠକରେ ପାରିତ ହେଉଛି, କିନ୍ତୁ ଅନେକ ପ୍ରଶାସନିକ ନିଷ୍ପତ୍ତି ନେବା ସମ୍ଭବପର ହୋଇପାରୁନାହିଁ। ସେପଟେ ଏନେଇ ଏକ ମାମଲା ଉଚ୍ଚ ନ୍ୟାୟାଳୟରେ ରହିଥିବାରୁ କମିଟି ଗଠନରେ ବିଳମ୍ବ ଘଟିଥିବା କୁହାଯାଇଛି। ତେବେ ମାମଲାର ସମାଧାନ ପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଇ କମିଟି ଗଠନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀମନ୍ଦିରର ସମସ୍ତ କାର୍ଯ୍ୟ ପରିଚାଳନା କମିଟିର ନିର୍ଦ୍ଦେଶରେ ବା ପରାମର୍ଶରେ ହେଇଥାଏ। ଇତିମଧ୍ୟରେ ଆମେ ପ୍ରସ୍ତାବ ରଖିଛୁ। ଆମେ ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରୁଛୁ। ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେଇ ନିଷ୍ପତ୍ତି ଆସିବ ଏବଂ ପରିଚାଳନା କମିଟି ଗଠନ ହେଲା ପରେ ତାଙ୍କର ପରାମର୍ଶ ଅନୁଯାୟୀ ଶ୍ରୀମନ୍ଦିରର ଦୈନନ୍ଦିନ କାର୍ଯ୍ୟ ଯେଭଳି ଭାବରେ ହେବା କଥା ତାକୁ ଆମେ କ୍ଷିପ୍ରତର କରିବୁ।
ଏଇ ସରକାର ଆସି ଦୀର୍ଘ 7 ମାସ ହେଇଗଲାଣି ହେବା, କିନ୍ତୁ ମ୍ୟାନେଜିଂ କମିଟି କଥା ହେଇପାରୁନାହିଁ। ଏହା ବଡ଼ ଦୁଃଖର ବିଷୟ, କାରଣ ମ୍ୟାନେଜିଂ କମିଟିଟା ଗୋଟେ ଏଭଳି ଭାବେ ମନ୍ଦିର ସହ ଜଡ଼ିତ, ଯେକୌଣସି ଆମର ଛତିଆ ନିଯୋଗ ଥିଲେ ମଧ୍ୟ ଯେକୌଣସି ବଡ଼ ବଡ଼ ଡିସିସନ୍ ସବୁ ମ୍ୟାନେଜିଂ କମିଟିରେ ପାସ୍ ହୁଏ।
ପରିଚାଳନା କମିଟି ଗଠନରେ ବିଳମ୍ବ ଯୋଗୁଁ ବିଶେଷ କରି ଶ୍ରୀମନ୍ଦିର ନାଟ ମଣ୍ଡପରେ ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥା ଗ୍ରହଣ କରିବାରେ ବିଳମ୍ବ ହେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।